ଲଗାଣ ବର୍ଷା ପ୍ରଭାବରେ କେନ୍ଦୁଝରରେ କୂଳ ଲଙ୍ଘିଲା ସମାକୋଇ ନଦୀ। ତେଲକୋଇ ପୋଲ ଉପରେ 3 ଫୁଟର ପାଣି। ଭଦ୍ରକରେ ବିପଦ ସଂକେତ ଟପିଲା ବୈତରଣୀ। ଜଳମଗ୍ନ ହେଲା ହଜାର ହଜାର ହେକ୍ଟର ଚାଷ ଜମି। ବାଲେଶ୍ୱର ବାଲିଆ ଛକ ନିକଟରେ ବୁଡ଼ିଲା ରାସ୍ତା। ପାଣି ଘରରେ ବଣେଇ ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ରାଜ୍ୟରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସଡ଼କ ଦୁର୍ଘଟଣା ରୋକିବାକୁ ଛାତ୍ରଙ୍କ ନିଆରା ଉଦ୍ୟମ। ଏଆଇ ବ୍ୟବହାର କରି ଦି ଡୋଜର ବୁଷ୍ଟର ଉଦ୍ଭାବନ କଲେ ଆଦିତ୍ୟ ପ୍ରସାଦ। ଡ୍ରାଇଭରକୁ ନିଦ ଆସିଲେ ବାଜିବ ସାଇରନ୍, ହେବ ଭାଇବ୍ରେସନ୍। ବ୍ୟାକ୍ ଡିସପ୍ଲେ ଦେଖି ପଛରୁ ଆସୁଥିବା ଗାଡ଼ି ସବୁ ହେଲେ ସତର୍କ। ଆଦିତ୍ୟଙ୍କୁ ନୂତନ ଉଦ୍ଭାବନକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂଜା ପାଇଁ ଚାନ୍ଦା ମନା, ଏସ୍ଓପି ଜାରି କଲା ପୁଲିସ। ଚାନ୍ଦା ମାଗିଲେ ହେବ ଆକ୍ସନ। ଆଦାୟକାରୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାର ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ସମ୍ବେଦନଶୀଳ ସ୍ଥାନରେ ପାଟ୍ରୋଲିଂ, କଡ଼ା ଚେକିଂ ଉପରେ ଗୁରୁତ୍ୱ। କଟକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଦ୍ୱିତୀୟ କ୍ୟାମ୍ପସ୍ ପରେ କଲେ ଭୂମିପୂଜନ। ରେଭେନ୍ସା କଲେଜିଏଟ୍ ସ୍କୁଲର 175ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପରେ କମଳାକାନ୍ତ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ହେଲେ ସାମିଲ। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ସ୍ବାଭିମାନୀ ଏବଂ ସ୍ବାବଲମ୍ବୀ ହେବାକୁ ଦେଲେ ଆହ୍ୱାନ। 10 ବର୍ଷ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଦୀକ୍ଷାନ୍ତ ସମାରୋହ। ଭୁବନେଶ୍ୱର ଫାୟାର ଷ୍ଟେସନରେ 61ତମ ପାସିଂ ଆଉଟ୍ ପରେଡ୍ରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 911 ଅଗ୍ନିଶମ କର୍ମଚାରୀ ହେଲେ ପାସ୍ ଆଉଟ୍। ଅତ୍ୟାଧୁନିକ ଜ୍ଞାନକୌଶଳରେ ପାଇଛନ୍ତି ଟ୍ରେନିଂ। ଖାଲି ଥିବା ପୋଷ୍ଟରେ ହେବେ ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।